ନମସ୍କାର, ବୁଲେଟିନକୁ ସ୍ୱାଗତ। ଯେଭଳି ଭାବରେ ଆମେ ଡାର୍ଟି ବମ୍ କଥା କହୁଛେ ଏବଂ ଯେଉଁ ଖବରକୁ ନେଇ ବର୍ତ୍ତମାନ ପୁରା ଦେଶ ଏବଂ ପୁରା ବିଶ୍ୱ ହଇଚଇ, କାରଣ ୟୁକ୍ରେନରେ ନାହିଁ ଡାର୍ଟି ବମ୍। ମିଳିତ ଜାତିସଂଘର ପରମାଣୁ ସଂସ୍ଥା ଆଇଏଇଏର ନିରୀକ୍ଷକମାନେ ଏନେଇ ସ୍ପଷ୍ଟ କରିଛନ୍ତି। 2 ଦିନ ଧରି ଯାଞ୍ଚ ଶେଷ ପରେ ଏମାନେ କହିଛନ୍ତି, ୟୁକ୍ରେନରେ ଡାର୍ଟି ବମ୍ ପ୍ରସ୍ତୁତ ହୋଇଥିବା ନେଇ କୌଣସି ପ୍ରକାର ପ୍ରମାଣ ମିଳିନି। Ukraine radio active dirty bomb ପ୍ରସ୍ତୁତ କରିଛି ଏବଂ ଏହାକୁ ରୁଷିଆ ଉପରେ ପ୍ରୟୋଗ କରିପାରେ ବୋଲି ଅଭିଯୋଗ କରିଥିଲା ରୁଷିଆ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଏନେଇ ବାରମ୍ବାର ଅଭିଯୋଗ ଆଣିଥିଲେ। ଏହାପରେ ୟୁକ୍ରେନ ସରକାର ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିକୁ ଏହାର ଯାଞ୍ଚ କରିବା ପାଇଁ ଅନୁରୋଧ କରିଥିଲା। ଏହାପରେ ଆଇଏଇଏର ଅଧିକାରୀମାନେ ଯାଞ୍ଚ କରି ଏହା କହିଛନ୍ତି ଯେ ଅଘୋଷିତ ପରମାଣୁ ଗତିବିଧି ଓ ସାମଗ୍ରୀ ନେଇ କୌଣସି ପ୍ରକାର ସଂକେତ ମିଳିନାହିଁ। ଏହି ବିଶେଷଜ୍ଞମାନେ ୟୁକ୍ରେନର ତିନିଟି ସ୍ଥାନରେ ନିରୀକ୍ଷଣ କରିଥିଲେ। ମିଳିତ ଜାତିସଂଘରେ ଥିବା ରୁଷିଆର ରାଷ୍ଟ୍ରଦୂତ ଏ ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦରେ ଲିଖିତ ଅଭିଯୋଗ କରିଥିଲେ। ଏପଟେ ବ୍ରିଟେନକୁ ରୁଷିଆର କଡ଼ା ଚେତାବନୀ, ୟୁକ୍ରେନକୁ ସହଯୋଗ କଲେ ଏହାର ଗୁରୁତର ପରିଣାମ ଭୋଗିବ। ଗତ ସପ୍ତାହରେ କ୍ରିମିଆର ରୁଷିଆର ବ୍ଲାକ୍ ସି ଫ୍ଲିଟ୍ ଉପରେ ହୋଇଥିବା ଆକ୍ରମଣ ଲାଗି ୟୁକ୍ରେନକୁ ଦାୟୀ କରିଛି ରୁଷିଆ। ଏଥିଲାଗି ବ୍ରିଟେନ ୟୁକ୍ରେନକୁ ସହଯୋଗ କରିଥିବା ସାଂଘାତିକ ଅଭିଯୋଗ ଆଣିଛି। ଘଟଣାକୁ ଗୁରୁତର ଭାବେ ନେଇ ବ୍ରିଟେନ ରାଷ୍ଟ୍ରଦୂତଙ୍କୁ ସମନ କରିଛି ରୁଷିଆ। ରୁଷିଆ କହିଛି, ବ୍ରିଟେନର ଏ ପ୍ରକାର ଆଚରଣ କେବଳ ଉଭୟ ଦେଶ ଭିତରେ ବିବାଦକୁ ଅଧିକ ବଢ଼ାଇବ, ଯାହା ଅଭାବନୀୟ ବିପଦପୂର୍ଣ୍ଣ ପରିଣାମ ସୃଷ୍ଟି କରିବ। ମସ୍କୋ କହିଛି, ଏ ଘଟଣାକୁ ନେଇ ବ୍ରିଟେନ ରାଷ୍ଟ୍ରଦୂତ ଡେବୋରା ବ୍ରୁନେଟଙ୍କୁ କଡ଼ା ପ୍ରତିବାଦ କରାଯାଇଛି। ରୁଷିଆ ଅଭିଯୋଗ କରିଛି, ସମୁଦ୍ରରେ ଘାତକ ଆକ୍ରମଣ ଲାଗି ୟୁକ୍ରେନୀୟ ସ୍ପେଶାଲ ଫୋର୍ସକୁ ତାଲିମ ଦେଉଛି ବ୍ରିଟେନ। ସେବାଷ୍ଟୋପୋଲ ବନ୍ଦରରେ ରୁଷିଆ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ଲାଗି ୟୁକ୍ରେନ ସେନାକୁ ବ୍ରିଟେନ ତାଲିମ ଦେଇଥିବା ନେଇ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲା ରୁଷିଆ। ଏପଟେ ରୁଷିଆ ୟୁକ୍ରେନ ଯୁଦ୍ଧରେ ପଳାୟନ କଲେଣି 140 ଲକ୍ଷ ଲୋକ। ଏହି ଯୁଦ୍ଧ ଯୋଗୁଁ ସାରା ଦୁନିଆରେ ଶରଣାର୍ଥୀ ଓ ବିସ୍ଥାପିତଙ୍କ ସଂଖ୍ୟା 10 କୋଟି 30 ଲକ୍ଷ ବୃଦ୍ଧି ପାଇଛି। ମିଳିତ ଜାତିସଂଘ ଶରଣାର୍ଥୀ ସଂସ୍ଥାର ପ୍ରମୁଖ ଏହି ତଥ୍ୟ ଦେଇଛନ୍ତି। ଶରଣାର୍ଥୀଙ୍କ ପାଇଁ ଜାତିସଂଘ ରାଷ୍ଟ୍ରଦୂତ ଫିଲିପୋ ଗ୍ରେଡି କହିଛନ୍ତି, ୟୁକ୍ରେନରେ ସ୍ଥିତି ଏବେ ଜଟିଳ। ସେଠାରେ ଭିତ୍ତିଭୂମି ଲଗାତାର ଧ୍ୱସ୍ତ ହୋଇ ଚାଲିଛି। ଲୋକେ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ହେବାରେ ଲାଗିଛନ୍ତି। ଏଥିଲାଗି ତୁରନ୍ତ ଓ ଦୃଢ଼ ପଦକ୍ଷେପର ଆବଶ୍ୟକତା ରହୁଛି। ଏଥିପାଇଁ ବିଶ୍ୱର ଅନ୍ୟ ସକ୍ଷମ ଦେଶମାନେ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ। ୟୁକ୍ରେନରେ ଡାର୍ଟି ବମ୍ ଥିବା ଯୋଉ ରୁଷିଆ ଦାବି କରି ଆସୁଥିଲା, ତାହା ଏବେ ଭୁଲ ପ୍ରମାଣିତ ହେଉଛି। ତ ଅନ୍ୟପଟେ ଆମେ ଦେଖିବା, ଯେଉଁଭଳି ଭାବରେ ବ୍ରିଟେନକୁ କଡ଼ା ଚେତାବନୀ ଦେଇଛି ରୁଷିଆ, ସେପଟେ ଯଦି ଦେଖିବା ଅନେକ ଲୋକ ଲକ୍ଷାଧିକ ମାତ୍ରାରେ ଶରଣାର୍ଥୀ ଯଦି ଦେଖିବା ୟୁକ୍ରେନ ଛାଡୁଛନ୍ତି, ଏସବୁ ଭିତରେ ପରିସ୍ଥିତି କିଭଳି ରହିବ?
ଦେଖନ୍ତୁ, ଯେବେଠୁ ଯୁଦ୍ଧ ହେଲାଣି ସେବେଠୁ ୟୁକ୍ରେନର ଯୋଉ ଅଧିବାସୀ ମାନେ, ଯୋଉମାନେ ଯୁଦ୍ଧର ବିଭୀଷିକାକୁ ଆଖି ଆଗରେ ରଖି ଯୋଉ ୱାର ଜୋନ୍ ଅଛି ସେ ଜୋନ୍ରୁ ପଳାୟନ କରୁଛନ୍ତି। ଯେମିତି କିଭ୍ ହେଲା, ଜାପୋରିଜିଆ ହେଲା, ଏସବୁ ଜାଗାରୁ ଯୋଉମାନେ ସବୁ ପଳାୟନ କରିଛନ୍ତି ତାଙ୍କ ସଂଖ୍ୟା ବହୁତ ଅଧିକ। ନିୟର ବାଇ କଣ୍ଟ୍ରି ଯୋଉଟା ସବୁ ଅଛି ବର୍ଡରରେ, ପୋଲାଣ୍ଡ ହେଲା, ସ୍ୱିଡେନ ହେଲା, ସବୁ କଣ୍ଟ୍ରି ସେମାନେ ଯାଇକି ଶରଣ ନେଉଛନ୍ତି। ତ ବର୍ତ୍ତମାନ କଥା ହେଉଛି, ଇନଫ୍ୟାକ୍ଟ ପୁରା ୱେଷ୍ଟର୍ଣ୍ଣ ୟୁରୋପରେ ଶରଣ ନେଉଛନ୍ତି। ତେଣୁ ଆଗରୁ ଅଲରେଡି ଆମ ପାଖରେ ଇମିଗ୍ରେସନ ପ୍ରୋବ୍ଲେମ ଅଛି। ଯେମିତି ଆମେ ଦେଖିଛନ୍ତି ଆଫ୍ରିକାରୁ ବେଟର ଲାଇଫ ଏକ୍ସପେକ୍ଟେସନରେ, ବେଟର ଏମ୍ପ୍ଲୟମେଣ୍ଟ ଏକ୍ସପେକ୍ଟେସନରେ ଇଲିଗାଲ ଇମିଗ୍ରେସନ ୱେଷ୍ଟର୍ଣ୍ଣ ୟୁରୋପକୁ ବହୁତ ସଂଖ୍ୟାରେ ହଉଛି। ସେଟା over a period of last 20 years, 25 years ହଉଛି। ଏବେ ୟୁକ୍ରେନରେ ଯୋଉ ଅଧିବାସୀ ମାନେ, ଯୋଉ ୟୁକ୍ରେନ ସିଟିଜେନ, ଏବେ ଯେମିତି ଆମେ ଦେଖୁଛୁ ରଷିଆ ପୁରା ପାଉଣ୍ଡ କରୁଛି ଯୋଉ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଯୋଉଟା ଅଛି, ଧରନ୍ତୁ ଇଲେକ୍ଟ୍ରିକ ସପ୍ଲାଏର ହେଲା, ୱାଟର ସପ୍ଲାଏର ହେଲା, ଯୋଉଟା ସବୁ ବେସିକ ଇନଫ୍ରାଷ୍ଟ୍ରକ୍ଚର ୟୁକ୍ରେନରେ ଅଛି, ଯୋଉ ଯାହା ଉପରେ ଡିପେଣ୍ଡେଣ୍ଟ ଲୋକ ଅନ୍ ଏ ଡେଲି ବେସିସ୍, ସେଟା ସବୁ ଆଟାକ୍ କରିବାରୁ ସବୁ ଡେଷ୍ଟ୍ରୟ ହେଉଛି ଏବଂ ଲଙ୍ଗ ଟର୍ମରେ ତାକୁ ହୁଏତ ରେଷ୍ଟୋର କରାଯାଇପାରେ, କିନ୍ତୁ ସର୍ଟ ଟର୍ମରେ ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ କ୍ରିଏଟ କରୁଛି ଏବଂ ସାଧାରଣ ଲୋକ ବେସିକ ଆମେନିଟିଜ ପାଇପାରୁନାହାନ୍ତି। ତେଣୁ ଡେଫିନେଟଲି ସେମାନେ ପଳାୟନ କରିବେ। ତ ଏସବୁକୁ ଆଖି ଆଗରେ ରଖିଲେ ବର୍ତ୍ତମାନର ଆବଶ୍ୟକତା ହଉଛି ଯେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଗୋଟେ ଇମିଡିଏଟ ସିସେସନ ଅଫ କନଫ୍ଲିକ୍ଟ, ଗୋଟେ ଇମିଡିଏଟ ସିଜ୍ ଫାୟାର କରିବା ପାଇଁ ସବୁ କଣ୍ଟ୍ରିଜ ମାନେ ମିଳିମିଶି ଚେଷ୍ଟା କରିବା ଉଚିତ, ଖାସ କରି ୟୁଏନ ବ୍ୟାନରରେ ବା ୟୁଏନ ଜେନେରାଲ ଆସେମ୍ବଲି ବ୍ୟାନରରେ କରିବା ଉଚିତ। କିନ୍ତୁ ଆମେ ଦେଖୁଛୁ ତାହା ହଉନାହିଁ। ଇନଫ୍ୟାକ୍ଟ ନାଟୋ କଣ୍ଟ୍ରିଜ ମାନେ ସେମାନେ ସପୋର୍ଟ କରୁଛନ୍ତି ଏ ୱାରକୁ, ଆହୁରି ଅଧିକ ଆର୍ମସ ଆମୁନେସନ ସପ୍ଲାଏ କରୁଛନ୍ତି, ସାବୋଟେଜ କରୁଛନ୍ତି କୌଣସି ପିସ୍ ପ୍ରୋସେସକୁ। ଆମେ ଦେଖିଛୁ ବୋରିସ ଜନସନ ଆସିଲେ ୟୁକ୍ରେନକୁ ଏବଂ ଆସିବାରୁ ଯୋଉ ଗୋଟେ ପସିବଲ ଡିଲ୍ ହବାର ଥିଲା ତାହା ହେଇପାରିଲା ନାହିଁ।
ଏ ପ୍ରକାର ବହୁତ ଗୁଡ଼ାଏ ପ୍ରୋବ୍ଲେମ ଅଛି। ତେଣୁ ଇମିଗ୍ରେସନ ପ୍ରୋବ୍ଲେମ ଆଗକୁ ଆହୁରି ବଢିବ, ବରଂ କମିବାର ସମ୍ଭାବନା ନାହିଁ।
ଆଗକୁ ଆହୁରି ପ୍ରୋବ୍ଲେମ ବଢିବ, କିନ୍ତୁ ଅନ୍ୟପଟେ ଯାହା ଆପଣ କହୁଥିଲେ କି ନାଟୋ ଦେଶ ଗୁଡ଼ିକର ସହଯୋଗ ହୁଏତ ୟୁକ୍ରେନକୁ ଆହୁରି ସବଳ କରୁଛି, କିନ୍ତୁ ରୁଷିଆ ମଧ୍ୟ ଜାଣିଥିଲା ଯେ ଏଭଳି ବାହ୍ୟ ଦେଶ ଗୁଡ଼ିକ ସମର୍ଥନ କରିବେ ୟୁକ୍ରେନକୁ। ଏଭଳି ସ୍ଥିତିରେ ରୁଷିଆ ପଛଘୁଞ୍ଚା ଦେବାର ମଧ୍ୟ ପ୍ରଶ୍ନ ଉଠୁନି ବୋଧହୁଏ।
ଦେଖନ୍ତୁ, 2014ରେ କ୍ରିମିଆ ଆକ୍ୱାୟାର କଲାବେଳେ ରଷିଆ ଯୋଉ ପ୍ରକାର ସିଙ୍ଗଲ ହ୍ୟାଣ୍ଡେଡ ଭିକ୍ଟ୍ରି ଗେନ୍ କରିଥିଲା, ବୋଧେ ମୋଷ୍ଟ ପ୍ରୋବ୍ଲେମ ମତେ ଲାଗୁଛି ରଷିଆର ଯୋଉ ମିଲିଟାରୀ ପ୍ଲାନର୍ସ ଅଛନ୍ତି, ସେମାନେ କୋଉଠି ମିସ୍ କାଲକୁଲେସନ କରିଛନ୍ତି ଯେ ନାଟୋର ସପୋର୍ଟ ୟୁକ୍ରେନକୁ କେତେ ରହିବ। ତେଣୁ ସେଇ ମିସ୍ କାଲକୁଲେସନର ଏହା ହଉଛି ପରିଣାମ ଯେ ସମ୍ପୂର୍ଣ୍ଣ ପ୍ରିପେୟାର ନ ହେଇକି ରଷିଆ ୟୁକ୍ରେନକୁ ଆଟାକ୍ କରିଛି। ବର୍ତ୍ତମାନ କଥା ହଉଛି ଯେ 2014ର ସମୟ ଏବେ ନାହିଁ, this is 2022, ଏବଂ ବର୍ତ୍ତମାନ ୟୁରୋପିଆନ ସିକ୍ୟୁରିଟିକୁ ଏନସିଓର କରିବା ପାଇଁ ନାଟୋ ଯୋଉ ପ୍ରକାର ଆର୍ଟିକଲ 5 ଇନଭୋକ କରିବା ପାଇଁ ମଧ୍ୟ ରେଡି ଅଛି। ନାଟୋର ଆର୍ଟିକଲ 5 ଯୋଉଟା ବାଇଣ୍ଡ କରୁଛି ଟୋଟାଲ ନାଟୋ କଣ୍ଟ୍ରିଜକୁ, ଯଦି କାହା ଉପରେ ଜଣଙ୍କ ଉପରେ ଆଟାକ୍ ହୁଏ ତାହେଲେ ଏଟା ଧରାଯିବ ଯେ ସମସ୍ତଙ୍କ ଉପରେ ଆଟାକ୍ ବୋଲି। ତେଣୁ ଯଦିଓ ୟୁକ୍ରେନ ନାଟୋର ମେମ୍ବର ନୁହେଁ, କିନ୍ତୁ ଲାଗୁଛି ନାଟୋକୁ ଯେ ବିୟଣ୍ଡ ୟୁକ୍ରେନ ଯଦି ରଷିଆର କିଛି ପ୍ଲାନିଂ ଥାଏ ଯୋଉଟା କି ସେମାନେ ନାଟୋ ମେମ୍ବର କଣ୍ଟ୍ରି ସହିତ, ତାହେଲେ ରଷିଆକୁ ଆହୁରି ଡିଭାଷ୍ଟେସନ ଆଡକୁ ନେଇଯିବ। ତେଣୁ ବର୍ତ୍ତମାନ ମତେ ଲାଗୁଛି ଯେ ଜୋ ବାଇଡେନ ଯିଏ ଅଛନ୍ତି ଆମେରିକାର ପ୍ରେସିଡେଣ୍ଟ, ତାଙ୍କର ବ୍ୟକ୍ତିଗତ ଭାବରେ ହି ଡିସଲାଇକ୍ସ ପୁଟିନ। ଆମେ ଦେଖିଛୁ ଆଗରୁ ସେ ପୁଟିନକୁ କିଲର ବୋଲି କହିଛନ୍ତି, ମର୍ଡରର ବୋଲି କହିଛନ୍ତି। ତେଣୁ ବ୍ୟକ୍ତିଗତ ଭାବରେ ହି ଡିସଲାଇକ୍ସ ପୁଟିନ। ସେକେଣ୍ଡଲି, ଏକଥା ମଧ୍ୟ ପ୍ରେସରେ ବହୁତ ସମୟରେ ଚର୍ଚ୍ଚା ହେଇଛି ଯେ ବାଇଡେନଙ୍କର ପୁଅ ହଣ୍ଟର ବାଇଡେନଙ୍କର ୟୁକ୍ରେନରେ ବିଭିନ୍ନ ପ୍ରକାର ବିଜନେସ ଡିଲିଂସ ଅଛି, ଏଟସେଟ୍ରା।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ ଡକ୍ଟର ସାହୁ। ଏପଟେ ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ଘଟଣାରେ ପାକିସ୍ତାନରେ ହଇଚଇ। ପାକିସ୍ତାନର ବଡ଼ ବଡ଼ ସହରରେ ଆରମ୍ଭ ହୋଇଛି ପ୍ରତିବାଦ। ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି। ଲାହୋର, କରାଚି ସହ ଅନ୍ୟ ସହରରେ ପ୍ରତିବାଦ ଦେଖିବାକୁ ମିଳିଛି। ରାସ୍ତାରେ ପୋଡ଼ାଜଳା, ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଇମ୍ରାନଙ୍କୁ ଗୁଳିମାଡ଼କୁ ନେଇ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। ଅଶାନ୍ତ ହୋଇଉଠିଛି ପୁରା ପାକିସ୍ତାନ। ଲୋକେ ପିଟିଆଇକୁ ସମର୍ଥନ କରିବା ସହ ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି। ଜଣେ ନେତାଙ୍କୁ ଯେଉଁଭଳି ଭାବେ ଆକ୍ରମଣ କରାଗଲା ତାହା ନିନ୍ଦନୀୟ। ସରକାର ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପିଟିଆଇ ସମର୍ଥକ। ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବିରୋଧରେ ସ୍ୱର ତେଜୁଛି। ଘଟଣା ପଛରେ ସେନା ମୁଖ୍ୟ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ହାତ ଥିବା ଅଭିଯୋଗ ହୋଇଛି। ଦଳ ପକ୍ଷରୁ ଏହି ଆକ୍ରମଣ ପାଇଁ ଶାହବାଜ ଶରୀଫଙ୍କ ସମେତ ମନ୍ତ୍ରୀ ରଣା ସନାଉଲ୍ଲା ଏବଂ ମେଜର ଜେନେରାଲ ଫୈଜଲ ନାସିରଙ୍କୁ ଦାୟୀ କରାଯାଇଛି। ଏହାସହ ଆଉ କେତେକ ସେନା ଅଧିକାରୀଙ୍କୁ ଦାୟୀ କରିଛନ୍ତି ଇମ୍ରାନ ସମର୍ଥକ। ତାଙ୍କୁ ହତ୍ୟା କରିବା ପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ଷଡ଼ଯନ୍ତ୍ର କରିଥିଲେ ଏବଂ ଏଥିରେ ଗୃହମନ୍ତ୍ରୀଙ୍କ ସହଯୋଗ ରହିଥିବା ଇମ୍ରାନ ଖାନ ଅଭିଯୋଗ କରିଛନ୍ତି। ଗୁଳିମାଡ଼ରେ ଡରିଯିବାର ନାହିଁ, ବରଂ ଆଗକୁ ଲଢ଼େଇକୁ ଆହୁରି ଜୋରଦାର କରିବି ବୋଲି କହିଛନ୍ତି ଇମ୍ରାନ।
We are protesting against the bullet firing to Imran Khan, our leader, our Qaid, Qaid of the nation, Qaid of Islam. He has been fired, he has been tortured. The fake bullet has been fired on the container. Now all the Lahore at different chowk is protesting against this victim, against this cruel act.
Today we are here to protest the terrorist attack on Imran Khan. We are condemning this attack, and we just want to send our message that he is our red line, and please don't cross that red line. Imran Khan lives in our heart, and Imran Khan is voice of Pakistan now.
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼କୁ ନେଇ ଅଶାନ୍ତ ହୋଇଉଠିଛି ସାରା ଦେଶ। ବିଭିନ୍ନ ସ୍ଥାନରେ ବିକ୍ଷୋଭ, ପୋଡ଼ାଜଳା ଜାରି ରହିଥିବା ବେଳେ ଗୁଳିମାଡ଼ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଗୁଳି କରିଥିବା ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ସେ କାହିଁକି ଗୁଳିମାଡ଼ କଲା, ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେସବୁ ନେଇ ଖୋଳତାଡ଼ କରାଯାଉଛି। ରାଲିରେ ହୋଇଥିବା ଗୁଳିମାଡ଼ରେ ଇମ୍ରାନଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଲାହୋରରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଇମ୍ରାନଙ୍କୁ କିଏ କାହିଁକି ଷଡ଼ଯନ୍ତ୍ର କଲା ହତ୍ୟାର, ଏହି ମାମଲାରେ ପିଟିଆଇ ସିଧାସଳଖ ପ୍ରଧାନମନ୍ତ୍ରୀ ଶେହବାଜ ଓ ସେନା ମୁଖ୍ୟଙ୍କୁ ଆଙ୍ଗୁଳି ଉଠାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଇମ୍ରାନଙ୍କୁ ହତ୍ୟାର ଗୋଟିଏ ଦିନ ପୂର୍ବରୁ ସେନା ମୁଖ୍ୟ ବାଜୱା ଆଇଏସ୍ଆଇ ହେଡକ୍ୱାର୍ଟର ଯାଇଥିଲେ। ଇମ୍ରାନଙ୍କୁ ଗୁଳି ଘଟଣାରେ ପାକିସ୍ତାନ ସେନାର ମେଜର ଜେନେରାଲ ଫୈଜଲ ସୁଲତାନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ସହିତ ପିଟିଆଇର ସମର୍ଥକ ତାଙ୍କ ବାସଭବନକୁ ଘେରାଉ କରିଛନ୍ତି। ଏଥିସହ ଉତ୍ତ୍ୟକ୍ତ ଲୋକେ ସେନା ମୁଖ୍ୟ ବାଜୱାଙ୍କ ଘରକୁ ଘେରାଉ କରିବା ସହ ବିକ୍ଷୋଭ କରିଛନ୍ତି। ପାକିସ୍ତାନ ସେନା ମୁଖ୍ୟ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବାଜୱାଙ୍କ ବିରୋଧରେ ନାରାବାଜି କରିଛନ୍ତି ଲୋକେ।
ଗୃହମନ୍ତ୍ରୀ ରାଣା ସନାତୁଲ୍ଲା କହିଛନ୍ତି, ତଦନ୍ତରେ ସରକାର ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ। ବ୍ରେକ୍ ପରେ ସ୍ୱାଗତ। ସରିଲା ଧାମନଗର ଉପନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହୋଇଯାଇଛି 5 ପ୍ରାର୍ଥୀଙ୍କ ଭାଗ୍ୟ। 252ଟି ବୁଥରେ ହୋଇଥିବା ନିର୍ବାଚନ ପରେ ପୋଲିଂ ଅଫିସରମାନେ ଇଭିଏମ୍କୁ କଡ଼ା ସୁରକ୍ଷା ମଧ୍ୟରେ ଆଣି ଷ୍ଟ୍ରଙ୍ଗ ରୁମ୍ରେ ଦାଖଲ କରିଛନ୍ତି। ସମସ୍ତ ଇଭିଏମ୍ଗୁଡ଼ିକୁ ଧାମନଗର ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି। ସିଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ ଷ୍ଟ୍ରଙ୍ଗ ରୁମ୍କୁ ଜଗିଛନ୍ତି। ନିର୍ବାଚନରେ 66.63% ମତଦାନ ହୋଇଥିବା ବେଳେ ଆସନ୍ତା 6 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଆଉ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ, ଜଣାପଡ଼ିବ ଧାମନଗରରେ କିଏ ମାରିଲା ବାଜି, କାହାକୁ ନେତା ବାଛିଛନ୍ତି ଭୋଟର। ସତ୍ୟଜିତ ସେନାପତି ଲଗାତାର ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି ଏବଂ ବର୍ତ୍ତମାନ ସିଧାସଳଖ ଯିବା, ଷ୍ଟ୍ରଙ୍ଗ ରୁମ୍ ପାଖରେ ଅଛନ୍ତି ସତ୍ୟଜିତ। ଧାମନଗର ଉପନିର୍ବାଚନ ଶେଷ ହୋଇଛି, ମତଦାନ ମଧ୍ୟ ଭଲ ହୋଇଛି, ଅପେକ୍ଷା ରହିଛି ଗଣତିକୁ, ଫଳାଫଳକୁ, ଧାମନଗରବାସୀ କାହାକୁ ବାଛିଛନ୍ତି ଜଣାପଡ଼ିବ। ଏ ଭିତରେ କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଦେଖନ୍ତୁ, 48 ଘଣ୍ଟା ଇଭିଏମ୍ ରହିବ ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଭିତରେ ଏବଂ ତାପରେ ଗଣତି ଆରମ୍ଭ ହେବ। ଏବଂ ଯାହା ସୂଚନା ଅଛି ଯେ 14ଟି ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି କରାଯିବ। ସେଥିପାଇଁ ସକାଳ 8ଟା, 6 ତାରିଖ ସକାଳ 8ଟା ସ୍ଥିର କରାଯାଇଛି। କିନ୍ତୁ ତା ଭିତରେ ଯେଉଁ ସୁରକ୍ଷା କଥା କହିଲେ, ଆପଣଙ୍କୁ ସିଧାସଳଖ ଚିତ୍ର ଆମେ ଦେଖେଇବୁ ଯେ ବର୍ତ୍ତମାନ ଦେଖନ୍ତୁ, ତ୍ରିସ୍ତରୀୟ କର୍ଡନ ବ୍ୟବସ୍ଥା କରାଯାଇଛି, ଯାହା ମଧ୍ୟ କହୁଥିଲ ଯେଉଁଟା ଇନର କର୍ଡନ ରହୁଛି, ଅର୍ଥାତ୍ ଯେଉଁ ପ୍ରଥମ ସ୍ତର, ସେ ପ୍ରଥମ ସ୍ତରରେ ଯେଉଁ ଅର୍ଦ୍ଧସାମରିକ ବଳ ରହିଛନ୍ତି, ସିଆର୍ପିଏଫ୍ ଯବାନର ଗୋଟିଏ ପ୍ଲାଟୁନ୍ ରହିଛନ୍ତି ଏବଂ ଦ୍ୱିତୀୟ ସ୍ତର ହେଉଛନ୍ତି ଓସାପ। ଓସାପ ଓଡିଶାର ଯେଉଁ ସ୍ପେଶାଲ ଆର୍ମ ଫୋର୍ସ ରହୁଛନ୍ତି, ତାଙ୍କର ଗୋଟିଏ ପ୍ଲାଟୁନ୍ ମୁତୟନ କରାଯାଇଛି, ସେମାନେ ଦ୍ୱିତୀୟ ସ୍ତରରେ ରହୁଛନ୍ତି। ଏବଂ ତୃତୀୟ ସ୍ତର କଥା କହିବା ଯେ ତୃତୀୟ ସ୍ତରରେ ସ୍ଥାନୀୟ ପୋଲିସର ମଧ୍ୟ ଗୋଟିଏ ପ୍ଲାଟୁନ୍ ରହିଛନ୍ତି, ଯେଉଁମାନେ ଜଗି ରହିଛନ୍ତି। ଅର୍ଥାତ୍ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି ସୁରକ୍ଷା ଦୃଷ୍ଟିରୁ ଯଦି ଆମେ ଦେଖିବା। ତାକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି ଏବଂ ସିସିଟିଭି 16ଟି ସିସିଟିଭି ଲଗାଯାଇଛି, ଯାହାର କଡ଼ା ନଜର ଭିତରେ ଇଭିଏମ୍ ରହିଛି। ଏଣ୍ଟ୍ରି ପଏଣ୍ଟ ପାଖରୁ ଷ୍ଟ୍ରଙ୍ଗ ରୁମ୍ ଯେଉଁ ଇଭିଏମ୍ ବକ୍ସ ପର୍ଯ୍ୟନ୍ତ ଏବଂ ଟେବୁଲ ଯେଉଁ କାଉଣ୍ଟ ହେବ, ଏ ସବୁଗୁଡ଼ିକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଦର୍ଶକକୁ ଯେ କିଭଳି କରାଯାଇଛି। ଏବଂ 16ଟି ସିସିଟିଭିର ବ୍ୟବସ୍ଥା କରାଯାଇଛି, ଯାହା ମଧ୍ୟରେ ଏ ଯେଉଁ ପୁରା ଯେଉଁ ଷ୍ଟ୍ରଙ୍ଗ ରୁମ୍କୁ ରଖାଯାଇଛି। ଏବଂ ସେଇଭଳି ଭାବରେ 3 ପ୍ଲାଟୁନ୍ ଫୋର୍ସ, ଅର୍ଦ୍ଧ ସାମରିକ ବଳର ଗୋଟିଏ ପ୍ଲାଟୁନ୍ ଫୋର୍ସ ଏବଂ ତା ସହିତ ଓସାଫର ଗୋଟିଏ ପ୍ଲାଟୁନ୍ ଏବଂ ଓଡ଼ିଶା ପୋଲିସର ଗୋଟିଏ ପ୍ଲାଟୁନ୍, ଏଭଳି 3 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତ୍ରିସ୍ତରରେ ଯେଉଁମାନେ ଜଗି ରହିଛନ୍ତି, ସେମାନେ ମଧ୍ୟ ପୁରା ନଜର ରଖିଛନ୍ତି ଯେ ଯେଉଁ କୌଣସି ପ୍ରକାର ଯେଉଁ ବାହାର ଲୋକ ପଶିବେ ନାହିଁ ବା କାହାକି ଏଣ୍ଟ୍ରି ଭିତରକୁ ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯେଉଁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରାଯାଇଛି। ଆସନ୍ତା ରବିବାର ଅର୍ଥାତ୍ 6 ତାରିଖ ଦିନ ଆକୁ ଖୋଲାଯିବ। ସକାଳୁ ପ୍ରଥମେ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯିବ। କାଉଣ୍ଟିଂ ଏଜେଣ୍ଟମାନେ ଭିତରେ ଏଣ୍ଟ୍ରି କରିସାରିବା ପରେ ସେଗୁଡ଼ିକୁ ସମସ୍ତଙ୍କ ସମ୍ମୁଖରେ ଖୋଲାଯିବ ଏବଂ ତାପରେ ଟେବୁଲକୁ ଅଣାଯିବ ଏବଂ କାଉଣ୍ଟିଂ ଆରମ୍ଭ ହେବ। ଯଦି ବି ଦେଖନ୍ତୁ, ଇଭିଏମ୍ର ଯେହେତୁ ଭୋଟ ଗଣତି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଟିକେ ଯେଉଁ କାଉଣ୍ଟିଂ ପ୍ରକ୍ରିୟା ରହିଛି ସେ ଟିକେ ଅଧିକ ସ୍ପିଡିଲି ହେବ, କିନ୍ତୁ ତଥାପି ଭିଭିପ୍ୟାଟ୍ ରହିଛି, ତାକୁ ମିଳାଇବାର କାର୍ଯ୍ୟକ୍ରମ ରହିଛି। ଏଇଭଳି ପୁରା ଆକଳନ କରିବା ଯଦି ଅପରାହ୍ନ ସୁଦ୍ଧା ପାଖାପାଖି ଫଳାଫଳ ଜଣାପଡ଼ିଯିବ ଯେ କ'ଣ ରେଜଲ୍ଟ ହେଉଛି, କାହା ସପକ୍ଷରେ ଧାମନଗରବାସୀ ଏଥର ମନ ବଳେଇଛନ୍ତି ଏବଂ ତାଙ୍କୁ ସମର୍ଥନ କରିଛନ୍ତି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଷ୍ଟ୍ରଙ୍ଗ ରୁମ୍ରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବଳୟ ଭିତରେ ରଖାଯାଇଛି ଇଭିଏମ୍କୁ ଏବଂ ଅପେକ୍ଷା ରହିଛି ଯେ ଆସନ୍ତା 6 ତାରିଖ ଦିନ ସକାଳେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ, ଇଏ ଫଳାଫଳ କାହା ସପକ୍ଷରେ ଯିବ। ସ୍ୱାତି।
ନିଶ୍ଚିତ ଭାବରେ ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳ ଭିତରେ ଆପଣ ଦେଖିପାରୁଛନ୍ତି ଇଭିଏମ୍ ଗୁଡ଼ିକ ରହିଛି ଏବଂ ଭୋଟ ଗଣତି ଦିନ ଯେତେବେଳେ ଇଭିଏମ୍ରେ ଖୋଲାଯିବ ଏବଂ ଗଣତି ଆରମ୍ଭ ହେବ, ସେତେବେଳେ ଜଣାପଡ଼ିବ ଧାମନଗରବାସୀ କାହାକୁ ବାଛିଛନ୍ତି। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି, 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ହରି ଉତ୍ଥାପନ ଏକାଦଶୀ ତିଥି, ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ପରେ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇ ଲକ୍ଷ୍ମୀ ନାରାୟଣ ଠିଆକିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଆଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଭୂଷିତ କରିଛନ୍ତି। ଶ୍ରୀଜୀଉଙ୍କ ବେଶ ଦେଖିବା ସହ କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି। ଶ୍ରୀକ୍ଷେତ୍ରରେ ରହିଛି ପୁରା ଆଧ୍ୟାତ୍ମିକ ପରିବେଶ। ପୁରୀରୁ ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅକ୍ଷୟ, ପଞ୍ଚୁକ 5 ଦିନ ଏବଂ 5 ଦିନରେ 5ଟି ବେଶ, କିନ୍ତୁ ଚଳିତ ଥର ଯଦି ଦେଖିବା ଯୋଉ ରାଜରାଜେଶ୍ୱର ବେଶ ବା ଅର୍ଥାତ୍ ସୁନା ବେଶ କହିବା, ହୁଏତ ଦର୍ଶକ ଦେଖିବାକୁ ବଞ୍ଚିତ ହେବେ ଶ୍ରଦ୍ଧାଳୁମାନେ, କାରଣ ଚନ୍ଦ୍ରଗ୍ରହଣ ରହୁଛି। କିନ୍ତୁ ପଞ୍ଚୁକ ଆରମ୍ଭ ଯେହେତୁ ଆଜିଠାରୁ ରହୁଛି, କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତି, କେତେ ମାତ୍ରାରେ ଭିଡ଼ ହେଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ କାର୍ତ୍ତିକ ମାସରେ ଯେତିକି ଭକ୍ତ ଶ୍ରଦ୍ଧାଳୁ ହୋଇଥାନ୍ତି, ଏ ପଞ୍ଚୁକ 5 ଦିନରେ ତାର ଦୁଇ ଗୁଣା ଭକ୍ତ ହୋଇଥାନ୍ତି। ତେଣୁ ସେଇ ଅନୁସାରେ ଯଦି କହିବା ତେବେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ମର୍ଚିକୋଟ ଛକରୁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ତେବେ କଣ କଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆମ ସହିତ ପୁରୀ ଏସ୍ପି କର୍ଣ୍ଣଲ ବିଶାଲ ସିଂ ଅଛନ୍ତି। ସାର୍, ଯଦି କହିବା ତେବେ ଯେହେତୁ ପଞ୍ଚୁକରେ ଭକ୍ତଙ୍କ ଭିଡ଼ ଅଧିକା ଥାଏ, ଆଜି ତାହା ଆରମ୍ଭ ହୋଇଯାଇଛି ଏବଂ କିଭଳି ବ୍ୟବସ୍ଥା କରାଯାଇଛି?
चूंकि 2 ବର୍ଷ ପରେ ଭକ୍ତମାନେ ଆସୁଛନ୍ତି, ତ ଆମ ସାଇଡରୁ ବି ବ୍ୟାପକ ବ୍ୟବସ୍ଥା ହେଇଛି। Inside temple, outside temple, traffic ପାଇଁ ଅଲଗା ଅଲଗା ବ୍ୟବସ୍ଥା ଆମେ କରୁଛୁ। ଟୋଟାଲ 26 ପ୍ଲାଟୁନ ଫୋର୍ସ ଆମେ ଡିପ୍ଲୟ କରୁଛୁ और 50ଟା ଆମର ଅଫିସର ଅଛନ୍ତି, 8 ଜଣ ଡିଏସପି, 3 ଜଣ ଆଡିସନାଲ ଏସପି ଆଉଟସାଇଡ ଡିଷ୍ଟ୍ରିକ୍ଟରୁ ବି ମୋବିଲାଇଜ ହେଇଛନ୍ତି। କେମିତି ଭକ୍ତମାନେ ଆସିବେ, ମର୍ଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡେଡ ବ୍ୟବସ୍ଥା ହେଇଛି और ଆମେ ସମସ୍ତଙ୍କୁ welcome କରୁଛୁ। ଆମର ଫୁଲ ଆରେଞ୍ଜମେଣ୍ଟ ଡିଭୋଟିଜ କେମିତି ଭଲରେ ଦର୍ଶନ କରିବେ ତାଙ୍କର ପାଇଁ ଅଛି। ଟ୍ରାଫିକର ଟିକେ ବହୁତ ଅଧିକା ମାତ୍ରାରେ ଭେହିକଲ ଇନଫ୍ଲୋ ଅଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟିକେ ଟ୍ରାଫିକ ସ୍ଲୋ ଫିଲ୍ କରିବେ ତ ସେମାନେ କୋଅପରେଟ୍ କରିବେ। ଆମେ ଚାହୁଁଛୁ ଯୋ ପୁରୀରେ ଆସିଲା ସେ ଥରେ ଆସିଲେ ସେ କେମିତି ବି ମହାପ୍ରଭୁର ଭଲରେ ଦର୍ଶନ କରିବେ, ତା ପାଇଁ ତାଙ୍କର ଗାଡ଼ି ଆମେ ଯୋଉ ପ୍ରକାରର ଡାଇଭର୍ଟ କରୁଛୁ, ତାଙ୍କୁ ସମସ୍ତେ କୋଅପରେଟ୍ କରିବେ।
ଯଦି କହିବା କାର୍ତ୍ତିକ ପୂର୍ଣ୍ଣିମା, ଇଏ ତ 4 ଦିନ ଗଲା ଭକ୍ତଙ୍କ ଭିଡ଼, କାର୍ତ୍ତିକ ପୂର୍ଣ୍ଣିମା ଟିକେ ଭକ୍ତଙ୍କ ସଂଖ୍ୟା ଅଧିକ ଥାଏ, ତ ସେଥିପାଇଁ କିଛି ଏକ୍ସଟ୍ରା ପ୍ଲାନିଂ କରାଯାଇଛି?
नहीं, ନିଶ୍ଚୟ। କାର୍ତ୍ତିକ ପୂର୍ଣ୍ଣିମା ଆମେ ପାଇଁ ବହୁତ ମେଜର ଆମେ ତାକୁ ଓକେଜନ ମାନୁଛୁ और ଏବେ ଯୋଉ ଆରେଞ୍ଜମେଣ୍ଟ ଅଛି ଆମେ ତାକୁ और ଅଗମେଣ୍ଟ କରିବୁ। ମନ୍ଦିରରେ ଭିତରେ, ମନ୍ଦିର ବାହାରେ, ଟ୍ରାଫିକ ପାଇଁ ସି ବିଚ୍ ଏରିଆ और କୋଣାର୍କ ଚନ୍ଦ୍ରଭାଗା ବିଚ୍ ସବୁ ଜାଗାରେ ଆମେ ତାକୁ ଅଗମେଣ୍ଟ କରିବୁ और ଆମେ ସେତେବେଳେ ଆମେ ଭାରି ବହୁତ ଭାରି ମାତ୍ରାରେ ଭକ୍ତ ଏକ୍ସପେକ୍ଟ କରୁଛୁ और ତାଙ୍କର ସୁବିଧା ପାଇଁ, ତାଙ୍କର ଦର୍ଶନ ପାଇଁ ଆମେ ଫୁଲି ପ୍ରିପେୟାର୍ଡ ଅଛୁ।
ଗୋଟେ ସୂଚନା ମିଳିଛି କି ଯେହେତୁ ପଶ୍ଚିମ ଦ୍ୱାର ଏବଂ ସିଂହଦ୍ୱାର ଆଗରୁ ଦର୍ଶନ ହେଉଥିଲା, କିନ୍ତୁ ପଞ୍ଚୁକକୁ ନେଇକି ପଶ୍ଚିମ ଦ୍ୱାର ଦର୍ଶନ ବନ୍ଦ କରାଯାଇଛି, କେବଳ ସିଂହଦ୍ୱାର ଏଣ୍ଟ୍ରି, ତିନି ଦ୍ୱାର ପଟେ ଏକ୍ଜିଟ୍।
ହଁ, क्योंकि ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସୁଛନ୍ତି और ଏଜ୍ ଅଫ୍ ନାଉ ସବୁ ଭଲରେ ଦର୍ଶନ ବି କରିଛନ୍ତି। ଡିଭୋଟିଜ କେମିତି ଭଲରେ ଦର୍ଶନ କରିବେ ତା ପାଇଁ ଯୋ ଯୋ କରିବା କଥା, ଯୋ ଯୋ ତାଙ୍କର ସେଫ୍ଟି और ସିକ୍ୟୁରିଟି ପାଇଁ କରିବା କଥା, ସେଇଟା ଆମେ କରୁଛୁ। और ଏଜ୍ ଅଫ୍ ନାଉ ଆମେ ଯେତେ ଇଣ୍ଟରାକ୍ଟ କଲେ ସବୁ ମହାପ୍ରଭୁର ହ୍ୟାସଲ ଫ୍ରି ଦର୍ଶନ ଯୋ କରାଇବାର ଅଛି ତା ପାଇଁ ଏ ସବୁ ବ୍ୟାରିକେଡର ବ୍ୟବସ୍ଥା ଆମେ କରୁଛୁ और ସବୁ ଭଲରେ ଦର୍ଶନ କରୁଛନ୍ତି।
ନିଶ୍ଚିତ ପକ୍ଷେ ଯାହା ପୁରୀ ଏସ୍ପି ଆମକୁ ସୂଚନା ଦେଉଥିଲେ ଏବଂ ଦେଖିପାରୁଥିବେ କି ଯେହେତୁ ବର୍ତ୍ତମାନ ଏବେ ଭୋଗ ବସିଛି ଏବଂ ଦର୍ଶନ ବନ୍ଦ ଅଛି ଏବଂ ଦେଖୁଥିବେ ହବିଶାଳୀ ମାନେ ମଧ୍ୟ ଆସିକି ଦର୍ଶନ କରୁଛନ୍ତି। ଦେଖିପାରୁଥିବେ ହବିଶାଳୀ ଶିବିରରୁ ଯେଉଁ ହବିଶାଳୀ ମା ମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି ଏବଂ ସେମାନେ ଯାଉଛନ୍ତି। ତ ଦେଖିପାରୁଥିବେ ମା ମାନେ କଣ ଆଜି ପଞ୍ଚୁକ?
ହଁ।
ହଁ, କେମିତି କଣ ସବୁ ପଞ୍ଚୁକ ବ୍ରତ ହବ?
ଆମର ଲୋକ ପଳେଇଲେଣି।
ଦର୍ଶନ କରିବେ ଟି?
ହଁ।
ହଁ, ନିଶ୍ଚିତ ଭାବେ ଦେଖିପାରୁଥିବେ କି ଦର୍ଶନ ପାଇଁ ଭକ୍ତମାନେ ଯାଉଛନ୍ତି ଏବଂ ଏବେ ଯେହେତୁ ଦର୍ଶନ ବନ୍ଦ ରହିଛି ଏବଂ ନିଶ୍ଚିତ ଭାବେ ମା ଦର୍ଶନ କରିବାକୁ ଆସିଥିଲେ, ଦର୍ଶନ ହେଲା? ହଁ, କେମିତି ହେଲା ଆଜି ପଞ୍ଚୁକ ମାସ?
ଜଣେ ତମରି ଭଳିଆ ପୁଅ ମତେ ଏମିତି ଟେକିଦେଲେ, ମୁଁ ଘରେ ଦର୍ଶନ ଠାକୁରଙ୍କୁ କରିକି ଆସିଲି।
ସୁନାବେଶ ଆଜି?
ହଁ।
ଲକ୍ଷ୍ମୀ ନାରାୟଣ ବେଶ।
ହଁ ଲୋ, ମୁଁ ଦେଖିକି ଆସିଲି।
ସବୁଦିନ ରାଧା ଦାମୋଦର ବେଶ, ଆଜି ଲକ୍ଷ୍ମୀ ନାରାୟଣ ବେଶ।
ଦେଖିକି ଆସିଲି ବାପା।
କାଳିଆକୁ ଦେଖିଲେ ଖୁସି?
ହଁ ଲୋ, ଖୁସି ଲାଗିଲା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ନିଶ୍ଚିତ ଭାବେ ଯାହା କହିଲେ କି ଖୁସି ଲାଗେ ଏବଂ ଅନ୍ୟପଟେ ଦେଖିବା କି ଯାହା କରାଯାଇଛି ହବିଶାଳୀ ମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ ରହିଛି। ଆପଣ ଦେଖୁଥିବେ
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ଲାଇନ କରାଯାଇଛି ହବିଶାଳୀଙ୍କ ପାଇଁ। ଭଲ କଥା ଅକ୍ଷୟ, କାରଣ ହବିଶାଳୀ ମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ପୁରା ମାସ ଯାକ ସେଠାରେ ରହିଛନ୍ତି ଏବଂ ହବିଷ ବ୍ରତ ମଧ୍ୟ କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଘଟଣାରେ ଶୈତାନ ସ୍ୱାମୀକୁ ଗିରଫ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା କୁବାଡ଼ିଆ ଗାଁର ଲାଖାଇ କିସ୍କୁ ସେହି ଗାଁର ଦୁର୍ଗୀ କିସ୍କୁକୁ ବିବାହ କରିଥିଲେ। ତାଙ୍କର ଗୋଟେ ପୁଅ ଏବଂ ଝିଅ ଥିଲେ। ଦୀର୍ଘ ଦିନ ଧରି ବିଭିନ୍ନ କାରଣରୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ରହୁଥିଲା। ଏଣୁ ଗତ ଦୁର୍ଗାପୂଜାରୁ ସ୍ତ୍ରୀ ଦୁର୍ଗା ବାପ ଘରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ କୌଣସି ଏକ କଥାକୁ କେନ୍ଦ୍ର କରି ସ୍ୱାମୀ ଲାଖାଇ ଦୁଇ ଖଣ୍ଡ ବାଉଁଶରେ ଦୁର୍ଗୀକୁ ମାଡ଼ ମାରିଥିଲା ଆଉ ସ୍ୱାମୀର ମାଡ଼ରେ ସ୍ତ୍ରୀ ଦୁର୍ଗୀର ମୃତ୍ୟୁ ହୋଇଥିଲା। ଗାଁ ଲୋକେ ଏନେଇ ଜଳେଶ୍ୱର ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ସ୍ୱାମୀକୁ ଗିରଫ କରିଛି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ମୁଁ 4ଟା ବେଳେ ଯେତେବେଳେ ଶୋଇଥାଏ ଘରେ, ଆସିକି ତାର ସେ ଝିଅର ମା, ତାର ବଡ଼ ମା, ତାର ଭାଇ ଯାଇ ପହଞ୍ଚିଲେ ମୋ ପାଖରେ ଯେ ମୋ ଝିଅକୁ ତା ସ୍ୱାମୀ ପିଟିକି ମାରିଦେଇଛି। ମୁଁ କାହିଁକି ପିଟିଲା? ନା ନିଶା ଖାଇକି ତାକୁ ଟୋଟାଲି ବାଁସ ବାଡ଼ିରେ ଗୋଟେ ପିଟିକି ତା ହାତ ଆଉ ଗୋଡ଼ ଭାଙ୍ଗିକି ପକେଇଛି ଏବଂ ତା ଛାତିରେ ଗୁଇଠା ମାରିକି ମାରିଦେଇଛି। ତାପରେ ମୁଁ କହିଲି ଏଇଟା ଯେହେତୁ ପୋଲିସ କେସ୍, ତେଣୁ ତୁମେ ପୋଲିସକି ଜଣାଅ। ସେମାନେ ପୋଲିସକି ଜଣେଇଛନ୍ତି। ପୁଣି ଜଣେଇଲା ପରେ ପୋଲିସ ଆସିକି ତା ସ୍ୱାମୀକି ଆରେଷ୍ଟ କରିଛି।
ଝାରସୁଗୁଡ଼ାରେ ଦୁଇ ଭାଇଙ୍କୁ ହାତୀ ଦଳିଦେଲା ଏବଂ ବାପା ମା ଗୁରୁତର। ଝାରସୁଗୁଡ଼ା ବାଗଡିହି ରେଞ୍ଜ ଭଉରା ଗାଁ ନିକଟରେ ହାତୀର ଏଭଳି ଆତଙ୍କ ଦେଖିବାକୁ ମିଳିଛି। ଇଟା ଭାଟିରେ କାମ କରିବାକୁ ଆସି ପଲିଥିନ୍ ତଳେ ରହୁଥିଲେ ପରିବାର, ଆଉ ରାତିରେ ପଲିଥିନ୍ ତଳେ ଶୋଇଥିବା ବେଳେ ହାତୀ ସେମାନଙ୍କୁ ଦଳି ଚକଟି ମାରିଦେଇଛି। ତେବେ ଦୁଇ ପିଲାଙ୍କୁ ଉଦ୍ଧାର ଉଦ୍ୟମ କରି ବାପା ମା ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିଲେ ଏବଂ ମେଡିକାଲରେ ଭର୍ତ୍ତି କରାଯାଇଥିଲା ବାପା ମାଙ୍କୁ। ତେବେ ଇଟାଭାଟିରେ କାମ ପାଇଁ ଛତିଶଗଡ଼ରୁ ସେମାନେ 2 ଦିନ ତଳେ ଆସିଥିଲେ। ତିନି ପିଲାଙ୍କୁ ସାଥିରେ ନେଇ ଆସିଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ସୁରକ୍ଷିତ ଥିବା ସୂଚନା ମିଳିଛି।
ହାତୀ ଆକ୍ରମଣରେ ଗୋଟିଏ ପରିବାରର ଦୁଇ ନାବାଳକ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କିର୍ମିରା ବ୍ଲକ ବାଗଡିହି ରେଞ୍ଜର ଭଁରା ଗାଁରେ। ସୁଦୂର ଛତିଶଗଡ଼ରୁ ଗୋଟେ ପରିବାର ଆସିଥିଲେ ଇଟା ଭାଟିରେ କାମ କରିବା ପାଇଁ ଏବଂ ବିଳମ୍ବିତ ରାତି ପ୍ରାୟ 11ଟାରୁ 11:30ରେ ହାତୀ ଆସି ଦୁଇ ନାବାଳକ ଶିଶୁକୁ ଦଳି ଦେଇଥିଲା ଏବଂ ପରିବାରର ଆଉ 3 ଜଣ ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିବାର 2 ଜଣ ଭର୍ତ୍ତି ଅଛନ୍ତି। ସେହି ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଏ ହେଉଛନ୍ତି ସେଇ ପରିବାର ଯେଉଁମାନେ କି ଛତିଶଗଡ଼ରୁ ଆସିଥିଲେ, ଯେଉଁ ବାଗଡିହି ରେଞ୍ଜର ଭଁରା ଗ୍ରାମରେ ଇଟା ଭାଟିରେ କାମ କରିବା ପାଇଁ, ଏବଂ ସେମାନେ ଗୁରୁତର ଅବସ୍ଥାରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଦୁଇ ଯେଉଁ ନାବାଳକ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ବୟସ ଜଣଙ୍କର 11 ବର୍ଷ ଏବଂ ଆଉ ଜଣଙ୍କର 9 ବର୍ଷ। ଆମେ ସିଧାସଳଖ ଆଲୋଚନା କରିବା। आप लोग कहाँ से आए थे?
हम लोग छत्तीसगढ़।
अच्छा, क्या करने आए थे इनको?
ईट पत्थर करने।
देखने आए थे। कैसे हुआ रात को कितना बजे और कैसे?
11, 11:30 बजे हुआ। अचानक से नींद खुला ना, तो आके ना पना से ना ऐसे करके सोड़ में तिरपाल को ऐसे खींचा। हाँ, अब बच्चे लोग लपटा गए थे हमारे। अचानक से नींद खुला तो हाँ भागते भागते तो इधर तरफ ढूंढ के।
तो जब आपका आंख खुला उस टाइम आप बच्चे आपके पास थे क्या?
नहीं था, नहीं था, नहीं था, दूर चले गए थे। चावल रखा था ना, चावल रखा था, उसी को खाने के लिए वो बच्चे के पास था चावल, ऐसे वाला सोया था सब एक ही।
तिरपाल को मारा था मेरे इसमें पैर में, और तंबू गाड़ते हैं तो बांस गिर गया। फिर मैं उठा, इसको जगाया, बच्चे को ढूंढा, बच्चे लोग नहीं थे, तो तिरपाल में लपटा कर चले गए। फिर इसको भागने को बोला, हम लोग भागे लड़ पर। फिर हाथी को खेदा, फिर बच्चे को ढूंढने गया वो हमारे चाची लोग, फिर उसको तिरपाल से ऐसे देखे ना तो उसमें लपटाया हुआ था।
ଧନଞ୍ଜୟ ସତନାମୀ ଆଉ ଗୋଟେ ଅଭୟ ସତନାମୀ ବୋଲି ତାଙ୍କ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ଗୁରୁତର ଅବସ୍ଥାରେ ବାପା ଏବଂ ମାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛନ୍ତି। ସେମାନଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ଯେଉଁ ତାଙ୍କର ମା ରହୁଛନ୍ତି ତାଙ୍କର ହାତଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହା ଆମେ ଦୃଶ୍ୟ ଦେଖାଉଥିଲେ। ଏବଂ ଆମେ କହିପାରିବା ଯେ ଦୂର ପେଟ ପାଇଁ କାମ କରିବା ପାଇଁ ଆସିଥିବା ଗୋଟେ ପରିବାରର ଦୁଇ ଜଣ ନାବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ପର୍ଯ୍ୟନ୍ତ ସ୍ଥିର ଅଛି। ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।